ଏଭଳି ଭାବରେ ଶ୍ରୀମନ୍ଦିରରେ ସୂର୍ଯ୍ୟ ଅସ୍ତ ହୋଇଛନ୍ତି। ବର୍ଷର ଶେଷ ସୂର୍ଯ୍ୟାସ୍ତ ଥିଲା ଏବଂ ପୁଣି ଏକ ନୂଆ ବର୍ଷକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ନୂଆବର୍ଷର ସୂର୍ଯ୍ୟୋଦୟ ଆସନ୍ତାକାଲି ସକାଳେ ରହିବ। ସିଧାସଳଖ ମୁଁ ଆପଣଙ୍କୁ ଯୋଡ଼ୁଛି ପୁରୀରୁ ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ପ୍ରତିନିଧି ରାଜକିଶୋର ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ସୌମିତ୍ର, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସ୍ୱତନ୍ତ୍ର ବ୍ୟବସ୍ଥା ପୁରୀରେ ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ କିଛି କଟକଣା ବି ରହିଛି। କିଭଳି ଭାବରେ ଦେଖୁଛନ୍ତି ଆଜିର ଶେଷ ସୂର୍ଯ୍ୟାସ୍ତ ରହିଥିଲା ଏବଂ ପୁଣି ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିବେ?
ଦେଖନ୍ତୁ, ଇଂରାଜୀ ବର୍ଷ 2022ର ଆଜି ଅନ୍ତିମ ରଜନୀ ବୋଲି କହିପାରିବା, ଅନ୍ତିମ ରାତ୍ରି ମଧ୍ୟ କହିପାରିବା ଏବଂ ଆଉ କିଛି ଘଣ୍ଟା ପରେ ନୂଆବର୍ଷ 2023 ଇଂରାଜୀ ଯେଉଁ ନୂଆବର୍ଷ, ଯାହାକୁ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। କିନ୍ତୁ ସବୁଠାରୁ ବିଶେଷ ଭାବରେ ଆମେ କହିପାରିବା, ଯେହେତୁ ଶ୍ରୀକ୍ଷେତ୍ର ମାଟି ଏବଂ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଏ ଧାମ ଏବଂ ଏଇ ଧାମରେ ଯେ କେହି ବି ଆସିଥାଏ, ମହାପ୍ରଭୁଙ୍କୁ ଯଦି ସାନ୍ନିଧ୍ୟ ନ କରିଥାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇନଥାଏ। ସେ ଇଂରାଜୀ ନୂଆବର୍ଷ ହେଉ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗେ। ମୁଁ ସିଧାସଳଖ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ରାତି ହେଲାଣି ଏବଂ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତିରେ ସନ୍ଧ୍ୟା ଆଳତୀ ନୀତି ଶେଷ ହୋଇସାରିବା ପରେ ବର୍ତ୍ତମାନ ଚନ୍ଦନ ଲାଗି ମହାପ୍ରଭୁଙ୍କର ନୀତି କରାଯାଉଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେବ ଏବଂ ରାତ୍ର ପହୁଡ଼ ପଡ଼ିବ। କିନ୍ତୁ ତା ପୂର୍ବରୁ ଭକ୍ତମାନେ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଯେହେତୁ 2022 ବର୍ଷର ଆଜି ଶେଷ ଦିବସ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆସନ୍ତାକାଲି ପୁଣି ସକାଳେ ଯେତେବେଳେ 2023 ସଂଖ୍ୟା ବଦଳିଯିବ, ସକାଳୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ପରିବାର ପାଇଁ ଏବଂ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଏଠି ଭିଡ଼ ମଧ୍ୟ ଲାଗିବ। ଏବଂ ଭିଡ଼କୁ ନଜର ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ଯେତେ ବ୍ୟବସ୍ଥା କରାଗଲେ ସତ୍ତ୍ୱେ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଡୋରି ଲାଗିଛି, ତେଣୁ ଡୋରି ଅନୁସାରେ ଭକ୍ତମାନେ ମଧ୍ୟ ଭିଡ଼ି ହୋଇ ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର ପତିତପାବନଙ୍କର ଆପଣ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି 2022ର ଶେଷ, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ସୂର୍ଯ୍ୟାସ୍ତର ଦୃଶ୍ୟ, ସମୁଦ୍ର କୂଳରୁ ମଧ୍ୟ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖାଉଥିଲୁ, ଯାହାକି ବେଶ ମନୋରମ ଥିଲା ଏବଂ ଜଗନ୍ନାଥ ମନ୍ଦିରର ପଛପଟରେ ଯେଉଁ ଦୃଶ୍ୟ ଥିଲା ତା ମଧ୍ୟ ବେଶ ଆମୋଦଦାୟକ ଥିଲା। ଠିକ୍ ସେଇଭଳି ଇଏ ହେଉଛି ପତିତପାବନଙ୍କର ମହାପ୍ରଭୁଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଆଉ କିଛି ଘଣ୍ଟା ପାଇଁ ଦର୍ଶନ କରିବାର ସୌଭାଗ୍ୟ ପାଇବେ, କାରଣ ପାଖାପାଖି 9:30ରୁ 10ଟା ଯାହା ନୀତି ନିର୍ଘଣ୍ଟ ବର୍ତ୍ତମାନ ରହିଛି, 9:30ରୁ 10ଟା ପର୍ଯ୍ୟନ୍ତ ଆଜି ଦିନର ଯେଉଁ ଦର୍ଶନ ବ୍ୟବସ୍ଥା ରହିବ ବୋଲି ଆମେ ଅନୁମାନ କରିପାରିବା। ଏବଂ ପରବର୍ତ୍ତୀ ସମୟରେ ପୁଣି ସକାଳୁ ବଡ଼ି ଭୋରରୁ ଯାହାକି ନୂଆବର୍ଷ ଯେଉଁ ରହିଅଛି ଇଂରାଜୀ ନୂଆବର୍ଷ, ସେଥିପାଇଁ ବଡ଼ି ଭୋରରୁ ଦ୍ୱାର ଫିଟିବ ଏବଂ ପହିଲି ଭୋଗ ନୀତି ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ବର୍ତ୍ତମାନ ଏକ ମାସ ଧରି ପହିଲି ଭୋଗ ନୀତି ଜାରି ରହିଛି, ତେଣୁ ସେଇ ଅନୁସାରେ ହିଁ ମହାପ୍ରଭୁଙ୍କ ନୀତିକାନ୍ତିକୁ ସହଳ କରିବା ଲକ୍ଷ୍ୟରେ ଏବଂ ସେବାୟତମାନଙ୍କର ମଧ୍ୟ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଛୁ ଆଜି ଦିନ ତମାମରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଥିଲା ଏବଂ ଆସନ୍ତାକାଲି ସକାଳୁ ମଧ୍ୟ ବେଶ ଭିଡ଼ ଜମିବ ଏବଂ ବହୁ ନେତା ମନ୍ତ୍ରୀଙ୍କର ମଧ୍ୟ ଭିଡ଼ ଲାଗିଥାଏ। ବିଗତ ବର୍ଷମାନକେ ଆମେ ଦେଖିଛୁ ଯେହେତୁ କରୋନା ରହିଥିଲା ଏବଂ 2 ବର୍ଷ ଧରି ଗୋଟେ କଟକଣା ରହିଥିଲା, କିନ୍ତୁ ଏଥର ସବୁ କିଛି ମୁକ୍ତ ହୋଇଯାଇଛି, ତେଣୁ ଭକ୍ତଙ୍କ ଭିଡ଼ ମଧ୍ୟ ବେଶ ଲାଗି ରହିଛି। ଆଜି ଦିନ ତମାମ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଭିଡ଼ ଲାଗି ରହିଛି। ବର୍ତ୍ତମାନ ବି ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି।
ଭକ୍ତଙ୍କ ସୁଅ ଛୁଟିବ, ଯେହେତୁ ନୂଆବର୍ଷ ରହିଛି, ଭକ୍ତଙ୍କ ସୁଅ ଛୁଟିବ।